ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ଆମ ଜିଏସ୍ପି ଇଣ୍ଡିଆ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜଗତ ଜନନୀ ମା ତାରିଣୀଙ୍କଠାରେ ପ୍ରାର୍ଥନା କରୁଛି, ତାଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ପରିବାରକୁ ସେଇ ମାଆଙ୍କର ଆଶୀର୍ବାଦର ପଣତ କାନିରେ ଘୋଡ଼େଇ ରଖନ୍ତୁ, ଏହା ହିଁ ମୋର କାମନା। ଯେହେତୁ ଆଜି ତାଙ୍କର ଜନ୍ମଦିନ ଅଛି, ଯୋଡ଼ାର ଆଶାର ଦ୍ୱାର ଫାଉଣ୍ଡେସନ୍ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜିତ କରାଯାଇଛି। ଆସନ୍ତୁ ଟିକେ ଦେଖିବା କେତେ ରକ୍ତଦାତା ଆସିଛନ୍ତି ଏବଂ କିଏ କିଏ ଅତିଥି ହିସାବରେ ଅଛନ୍ତି। ଆସନ୍ତୁ।
ଆଶାର ଦ୍ୱାର ଫାଉଣ୍ଡେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଜୟନ୍ତୀରେ ରକ୍ତଦାନ ସହ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଆଜି ଯୋଡ଼ା କଲ୍ୟାଣ ମଣ୍ଡପଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଜୟନ୍ତୀ ପାଳନ ହୋଇଯାଇଛି। ଏହି ଜନ୍ମଜୟନ୍ତୀ ଅବସରରେ ଆଶାର ଦ୍ୱାର ଫାଉଣ୍ଡେସନ ତରଫରୁ ରକ୍ତଦାନ ସହ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏ ପରିପ୍ରେକ୍ଷୀରେ ଆଖପାଖ ଅଞ୍ଚଳରୁ ବହୁ ସମାଜସେବୀ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ମିଶି ରକ୍ତଦାନ କରିଛନ୍ତି।
ଆମ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଜନ୍ମ ଦିବସ ଉପଲକ୍ଷେ ଆଶାର ଦ୍ୱାର ଫାଉଣ୍ଡେସନ ତରଫରୁ ଆୟୋଜିତ ଆଜିର ଏହି ରକ୍ତଦାନ ଶିବିର। ରକ୍ତଦାନ ଏକ ମହତ୍ ଦାନ। ଆମେ ଜଣଙ୍କର ଆମେ ଜୀବନକୁ ବଞ୍ଚେଇ ପାରିବା ରକ୍ତଦାନ ମାଧ୍ୟମରେ। ସେଥିପାଇଁ ଆଜିର ଦିନରେ ସମସ୍ତଙ୍କୁ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହେଁ, ସମସ୍ତେ ରକ୍ତଦାନ କରନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନରେ ସହାୟକ କରନ୍ତୁ। ଧନ୍ୟବାଦ।
ଏଥିସହ ଯୋଡ଼ା ପୌରପାଳିକାର ସମସ୍ତ ସଫେଇ କର୍ମଚାରୀ ଓ ସ୍ଥାନୀୟ ଗରିବ ଶ୍ରେଣୀ ଲୋକମାନଙ୍କ ନିମନ୍ତେ ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳ ବଣ୍ଟନ କରାଯାଇଥିଲା। ଯୋଡ଼ା ବୃଦ୍ଧା ଆଶ୍ରମର ସମସ୍ତ ବୃଦ୍ଧା ବୃଦ୍ଧ ଲୋକଙ୍କ ଫଳ ବଣ୍ଟାଯିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ୍ମଦିନ ବାବଦରେ କୁହାଯାଇଥିଲା।
ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର 54ତମ ଜନ୍ମ ଦିବସ ଆମର ଯୋଡ଼ା ମ୍ୟୁନିସିପାଲିଟି ଏରିଆରେ ଆମର କଲ୍ୟାଣ ମଣ୍ଡପରେ ଆଜି ଅନୁଷ୍ଠିତ ହେଉଛି। ଏଥିରେ ଆମର ଆଶାର ଦ୍ୱାର ଫାଉଣ୍ଡେସନ ତଥା ଆମର ମ୍ୟୁନିସିପାଲିଟିର ସବୁ ଷ୍ଟାଫକୁ ନେଇକରି ଆମେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। ଆଉ ମୁଁ ସେଥିପାଇଁ ଆମର ଯେତେ ସବୁ ଭଲେଣ୍ଟିୟର୍ସ ଅଛନ୍ତି ତଥା ଆମର ଆଶାର ଦ୍ୱାର କର୍ମକର୍ତ୍ତା ସମସ୍ତେ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆପଣମାନେ ଜାଣିଛନ୍ତି, ବ୍ଲଡ଼ ଡୋନେସନ୍ ଗୋଟେ ମହତ୍ ଦାନ, କାହିଁକି ନା ଇଏ ଆଉ ଗୋଟେ ଜୀବନକୁ ରକ୍ଷା କରିପାରୁଛି। ଯେଉଁମାନେ ବ୍ଲଡ଼ ଦେଇକି ସେମାନେ ବହୁତ ମହାନ କାମ କରୁଛନ୍ତି। ସେଥିପାଇଁ ମୋ ତରଫରୁ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।
ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଭାଇଙ୍କର 54ତମ ଜନ୍ମତିଥିରେ ଆଜି ଆଶାଦ୍ୱାର ଫାଉଣ୍ଡେସନ ତରଫରୁ ଆମେ ରକ୍ତଦାନ ଶିବିର ଚାଲିଛି। ଏଠି ଆମର ପ୍ରତ୍ୟେକ ଯୋଡ଼ାର, ଯୋଡ଼ା ନଗର ସବୁ ପ୍ରତ୍ୟେକ ଭାଇ ଭଉଣୀମାନେ ଇଚ୍ଛାରେ ଆମ ରକ୍ତଦାନ ଶିବିରରେ ଭାଗ ନେଇଛନ୍ତି।
ଓ ସନ୍ଧ୍ୟା ସମୟରେ ଯୋଡ଼ା ଆଜାଦ ବସ୍ତି ନିକଟରେ ଥିବା ଶିବ ମନ୍ଦିରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ଦୀପ ଜାଳି ପ୍ରଜ୍ୱଳନ କରି ଅଞ୍ଚଳର ଲୋକମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଯୋଡ଼ା ପୌରପାଳିକାର ପୌରାଧ୍ୟକ୍ଷ ଡକ୍ଟର ଜଗଦୀଶ ପ୍ରସାଦ ସାହୁ, ସନ୍ଧ୍ୟାରାଣୀ ପାତ୍ର, ଟାଟା ଷ୍ଟିଲ୍ ଯୋଡ଼ା ଖଣିର ଚିଫ୍ ରାଜେଶ କୁମାର। ଏହି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ତୁଲାଇଥିଲେ ଆଶାର ଦ୍ୱାର ଫାଉଣ୍ଡେସନର ନିର୍ଦ୍ଦେଶକ ବିଜୟ ମହାକୁଡ଼।
ମୋ ନାଁ ଲକ୍ଷ୍ମୀପ୍ରିୟା ରାଉତ। ଆମେ ଦୁର୍ଗା ବାହିନୀ ଏନଜିଓର ଜଣେ ସଦସ୍ୟ। ଆମେ ସମସ୍ତେ 100 ଜଣ ଲୋକ, ଆଜି 100 ଜଣ ସଦସ୍ୟା ଦୁର୍ଗା ବାହିନୀ ଗ୍ରୁପରୁ ଏଠି ବ୍ଲଡ ଡୋନେସନ ପାଇଁ ଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମଦିବସ ଉପଲକ୍ଷେ ଆଶାର ଦ୍ୱାର ଫାଉଣ୍ଡେସନ, ଶ୍ରୀଯୁକ୍ତ ରଞ୍ଜିତ ମହାକୁଡ଼, ଯିଏକି ଆମର ବିଶ୍ୱ ହିନ୍ଦୁ ପରିଷଦର ପ୍ରେସିଡେଣ୍ଟ, ତାଙ୍କର ମିଳିତ ଆନୁକୂଲ୍ୟରେ ଆଜି ବ୍ଲଡ ଡୋନେସନ କ୍ୟାମ୍ପ ଏଠି ଅନୁଷ୍ଠିତ ହେଇଛି, ଯେଉଁଥିରେ ଆମେ ବ୍ଲଡ ଡୋନେଟ୍ କରିଛୁ। ଏବଂ ଆମର ଏଇ ଯୋଡ଼ାରେ ଆକ୍ସିଡେଣ୍ଟ ଏରିଆ, ସବୁବେଳେ 520 ନମ୍ବର ରାଜପଥ କିମ୍ବା ରାସ୍ତାରେ ବହୁତ ଆକ୍ସିଡେଣ୍ଟ ହେଉଛି, ଯେଉଁଥିରେ ଏମର୍ଜେନ୍ସିରେ ବ୍ଲଡ ବହୁତ ଦରକାର ହୁଏ। ଆଉ ବ୍ଲଡର ସର୍ଟେଜ ପାଇଁ ଅନେକ ରୋଗୀ ମୃତ୍ୟୁବରଣ କରନ୍ତି। ତେଣୁ ଏଇ ବ୍ଲଡ ଡୋନେସନ ଦ୍ୱାରା ଆମେ ସେମାନଙ୍କୁ ମୃତ୍ୟୁ ମୁଖରୁ ଟାଣି ଆଣିବାର ଏକ ପ୍ରୟାସ କରିଛୁ। ଆମର ଦୁର୍ଗା ବାହିନୀ ସମିତିର ଏନଜିଓର 100 ଜଣ ସଦସ୍ୟ ଆଜି ବ୍ଲଡ ଦେଇକି ଏଇ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଜନ୍ମ ଦିବସକୁ ଏକ ୟାଦଗାର ବା ଗୋଟେ।
ୟାଦଗାର ରୂପେ ସେଟାକୁ ମାନେ ଭଲ ଭାବରେ ପାଳିତ କରିବା ପାଇଁ ଚେଷ୍ଟା କରିଛୁ।
ନମସ୍କାର, ମୁଁ ବିଜୟ ମହାକୁଡ଼ ଏବଂ ମିଡ଼ିଆ ସାଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଏଇ କଭରେଜ କରିବା ପାଇଁ। ଏବଂ ଆଜି ଯେଉଁ ପ୍ରସ୍ତୁତି ଆମର ଚାଲିଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପର, ମାନ୍ୟବର ମୁଖ୍ୟମନ୍ତ୍ରୀ 54th ବର୍ଥଡେର ଆମେ ସେଲିବ୍ରେସନ୍ସ କରୁଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଯୋଡ଼ା ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପରେ ଏଇଟା ଚାଲିଛି ଏବଂ ଏଇଥିରେ ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 150 ୟୁନିଟ୍ସର ଆମେ ଟାର୍ଗେଟ୍ ରଖିଛୁ। ଏବେ ଯାଇ ଦୀର୍ଘ 40ଟା ୟୁନିଟ୍ ଆମେ କଲେକ୍ଟ କରିସାରିଲେଣି। ତା ପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ଆଶାର ଦ୍ୱାର ଫାଉଣ୍ଡେସନ ଟିମ୍କୁ ଏବଂ ମୋ ବଡ଼ ଭାଇ, ଛୋଟ ଭାଇ ଯେଉଁମାନେ ଏଇ ଜିନିଷକୁ ସଫଳ କରିବା ପାଇଁ ସହାୟତା କରିଥିଲେ, ତାଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ଏବଂ ଆମର ଏଠି ବ୍ଲାଙ୍କେଟ୍ ଡିଷ୍ଟ୍ରିବ୍ୟୁସନ୍ସ ବି ଆମେ ପ୍ରୋଗ୍ରାମ ରଖିଛୁ ଏବଂ ଖାଦ୍ୟ ବଣ୍ଟନ ବି ଆମର ଚାଲିଛି ଫ୍ରି ଅଫ୍ ଇଏରେ। ତାପରେ ଆମର ବହୁତ କିଛି ଆମର ଏଠି ଆକ୍ସିଡେଣ୍ଟାଲ ଏରିଆ ଯେମିତି ରହୁଛି, ମାଇନିଂ ଏରିଆରେ ବହୁତ କିଛି ଆକ୍ସିଡେଣ୍ଟରୁ ମଧ୍ୟ ମୃତ୍ୟୁବରଣ ହେଉଛି ବ୍ଲଡ଼ ସର୍ଟେଜ କାରଣରୁ। ତ ଆମେ ବେଶୀରୁ ବେଶୀ ଚେଷ୍ଟା କରୁଛୁ କି ଏଠି ଲୋକାଲ ହସ୍ପିଟାଲ ଯେତିକି, ଯେମିତି ହେଲା ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଏଇଥିରେ ବ୍ଲଡ଼ କେମିତି ଷ୍ଟୋରେଜ ଅଧିକାରୁ ଅଧିକା ରହିପାରିବ, ଆମର ଆଶାର ଦ୍ୱାର ଫାଉଣ୍ଡେସନ ସେତାର ଭାବରେ ନିଶ୍ଚିତ ଭାବରେ ଚେଷ୍ଟା ମଧ୍ୟ କରୁଛି। ଆଗାମୀ ଡେଟ୍ରେ ବ୍ଲଡ଼ ସର୍ଟେଜରୁ କାରଣରୁ କାହାରି ମୃତ୍ୟୁବରଣ ନ ହଉ, ସେଇଟା ଆମେ ଚେଷ୍ଟା ମଧ୍ୟ କରୁଛୁ। ଆଗକୁ ୟାକୁ ଆମେ ଫୁଲଫିଲ୍ ବି କରିବୁ, ତା ପାଇଁ ଆମେ ପ୍ରୟାସ ବି ଆଉ କାମ ବି ସେତା ଉପରେ ଆମେ କରୁଛୁ। ଏବଂ ଆଗାମୀ ଡେଟ୍ରେ ଆମର ଯେତିକି ବି ଆକ୍ସିଡେଣ୍ଟ କି ହାତ କଟି ଯାଉଛି, କାହାର ଗୋଡ଼ କଟି ଯାଉଛି ଏବଂ ସେ ତାର ଉପରେ ବି ଆମେ ନେଇକି ହ୍ୟାଣ୍ଡିକ୍ୟାପ୍ ଉପରେ ବି ଆମେ କାମ କରିବାକୁ ଯାଉଛୁ, ଯାହାକୁ ଆମେ ଆର୍ଟିଫିସିଆଲ ହ୍ୟାଣ୍ଡ, ଆର୍ଟିଫିସିଆଲ ଲେଗ୍, ଏଇ ଜିନିଷ ବି ଆଗରୁ ଆମର ଯେତେବେଳେ ଫାଉଣ୍ଡେସନ ଇନୋଗ୍ରେସନ କରିଥିଲୁ, ସେଇ ଟାଇମ୍ରେ ଆମେ ଡିଷ୍ଟ୍ରିବ୍ୟୁସନ କରିଥିଲୁ। ଆଉ ଆଗାମୀ ଡେଟ୍ରେ ଗୋଟେ 2 ମାସ ଭିତରେ ଆମେ ସେ ତାର ଉପରେ ବି କ୍ୟାମ୍ପ ପକାଇବାକୁ ଯାଉଛୁ। ଆମର ଏଇଟା ଆମର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ଜିନିଷ ଆମେ କରିବା ପାଇଁ ଚାହୁଁଥିଲୁ, କିନ୍ତୁ କମି ସମ ହେବା କାରଣରୁ ଆମେ ବ୍ଲଡ଼ ଡୋନେସନ କ୍ୟାମ୍ପ ପକେଇଛୁ। କିନ୍ତୁ ଆଗାମୀ ଡେଟ୍ରେ ଗୋଟେ 2 ମାସ ଭିତରେ ଆମେ ହ୍ୟାଣ୍ଡିକ୍ୟାପ୍ ପ୍ରୋଗ୍ରାମ ବି କରିବାକୁ ଯାଉଛୁ ଯୋଡ଼ା ଅଞ୍ଚଳରେ। ଏବଂ ଯୋଡ଼ା ଅଞ୍ଚଳ ନେଇକି ଚମ୍ପା ନିର୍ବାଚନ ମଣ୍ଡଳୀର ଯେମିତି ଲୋକମାନେ କେମିତି ଉପକୃତ ହେବ, ସେଇ ଜିନିଷ ଉପରେ କାମ କରୁଛୁ ଆମେ। ଏବଂ ଏଇଥିରେ ଆମ ଚମ୍ପା ମେଡ଼ିକାଲରୁ ଯେଉଁ ଆସିକି ଆମର ସହାୟତା କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଆଶାର ଦ୍ୱାର ଫାଉଣ୍ଡେସନ ଆଉ ଯୋଡ଼ାବାସୀ ତରଫରୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା ତାଙ୍କୁ ଜନ୍ମଦିନର। ଧନ୍ୟବାଦ।
କେନ୍ଦୁଝର ଯୋଡ଼ାରୁ ଗଣେଶ୍ୱର ପାତ୍ରଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।